ଇଣ୍ଟ୍ରୋଡ୍ୟୁସ କରିବା ଲୋକ ହଉଛି ରବି ଭାଇ, ଯାହାଙ୍କ ପାଇଁ ମୁଁ ଭୁବନେଶ୍ୱରରେ ଆସିଥିଲି କାମ କରିବା ପାଇଁ। ମେଲୋଡିରେ ମୁଁ ନାଚୁଥିଲି, ସେତେବେଳେ ମୋର ରେଟ୍ ଥିଲା 400 ଟଙ୍କା। ମୋର ରିଅଲ ଘଟଣା, ମୋ ରିଅଲ ଜୀବନର କାହାଣୀ, ମୁଁ କେମିତି ସଂଘର୍ଷ କରିଛି, ବୋଧେ 20 ବର୍ଷ ପୂର୍ବରୁ ଇଏ ହିଁ ମତେ ଜାଣିଛନ୍ତି, ଦେଖିଛନ୍ତି। ସେ ନିହାତି ଭାବରେ ସମସ୍ତଙ୍କୁ ପ୍ରମାଣ କରିପାରିବେ ଯେ ରାନି ପଣ୍ଡା ଆକ୍ଚୁଆଲି ଗୋଟେ ସୁନ୍ଦର ମଣିଷ କି ଅଭଦ୍ର ଲୋକ କି ନଙ୍ଗୁଳି ନର୍ତ୍ତକୀ କି ନା ପ୍ରକୃତରେ ଚରିତ୍ରହୀନ ମଣିଷ କି ଚରିତ୍ରବାନ ମଣିଷ। ସେ ନିହାତି ଭାବରେ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଇପାରିବେ। ନିହାତି ଭାବରେ ମୁଁ କହିବା ପାଇଁ ପଡିବ ନାହିଁ। ଏମିତିରେ ବି ମୋ ସମାଜକନ୍ଦର ସବୁ ଭାଇମାନେ ଅଛନ୍ତି, ସାନ ଭାଇମାନେ ବି ଏଇଠି ଅଛନ୍ତି। ମୁଁ ବାହା ହେଇଥିଲେ ଯୋଉମାନେ ତାଙ୍କ ତାଙ୍କ ଭଳିଆ ପିଲା ବି ହେଇଥାନ୍ତେ, ସେମାନେ ବି ଏଇ ଜାଗାରେ ଅଛନ୍ତି। ଯାହା ଏଇଠି ଗୋଟେ ଦାଢି କାଟିକି ଆସି ବସିଛି ଫଟୋଟେ ଉଠେଇବ ବୋଲି। ମୁଁ କହିଲି, ଯାହା ହଉ, ଭଲ ପିଲାଟି, ଅତି ସୁନ୍ଦର, ଉତ୍ତମ ପିଲା ରାହୁଳ। ହଁ, ତେଣୁ ନାଇଁ।
ଝିଅ ଖୋଜା ଚାଲିଛି।
ଆଁ?
ରାହୁଲ ପାଇଁ ଝିଅ ଖୋଜା ଚାଲିଛି।
ଝିଅ ଖୋଜା ଚାଲିଛି। ବ୍ୟସ୍ତ ହବାର ନାହିଁ, ବାହାଘରର ଅଧା ଖର୍ଚ୍ଚ ମୋର, ବ୍ୟସ୍ତ ହବାର ନାହିଁ। ଏ ସବୁ ଗଣମାଧ୍ୟମକୁ ଆଗକୁ ଡାକିବି, ସମସ୍ତେ ପଳେଇ ଆସନ୍ତୁ ନିହାତି ଭାବରେ। ଆରେ ଭାଇ, ଆସ। ମାନେ ଏଠି ଏତେ ଗଣମାଧ୍ୟମ ଆସିକି ପହଞ୍ଚିଛନ୍ତି, ସମସ୍ତଙ୍କୁ ତ, ହଁ, ତାଙ୍କୁ ତ ମୁଁ ଯେତେ ଧନ୍ୟବାଦ ଦେଲେ ହବନି, ବରଂ ତାଙ୍କ ପାଦ ଧୂଳି ନେଇକି ଡ୍ୟାସ ଫୁଲ ନେଇକି ଯିବି ଘରକୁ ନିହାତି ଭାବରେ। ନହେଲେ ଏଇ ପଣ ଦୋକାନରେ ତାଙ୍କ ପାଦ ଧୋଇକି ମୁଣ୍ଡରେ ନେଇକି ଯିବି, ସେଗୁଡାକ ନାହିଁ। ଏଠି ଯେତେ ଗଣମାଧ୍ୟମ ଭାଇ ଆସନ୍ତି। ଆରେ ବାପା, ଇଆଡେ ଆସରେ ବାପା। ସେ ବଦନ ଲୋକ ସବୁ ଦେଖ, ସେ ଫୁଲ ତୋଡ଼ା କୁଆଡେ ହେଲା? ହଁ, ଯେତେ ଆସିଛନ୍ତି ବୋଧେ ପ୍ରକୃତ ଭଲ ପାଇବା ସମ୍ମାନ, ସମସ୍ତେ ତ ଭଲ ପାଇବା ସମ୍ମାନ ଦଉଛନ୍ତି, କିନ୍ତୁ ଏତେ ଅଧିକ ସମ୍ମାନ ମୁଁ ପାଇଲି ଏଇ ଭାଇ, ତାକୁ ଟିକେ ଦେଖ। ଆଁ? ଆସିଲା ବେଳକୁ ଏଇ ଫୁଲ ତୋଡ଼ା ବି ମୋ ପାଇଁ ନେଇକି ଆସନ୍ତି। ମତେ ଲାଗିଲା ଯେ ମୋ ପାଦ ତଳେ ଫୁଲର ବର୍ଷା କରିଦେଲେ ଏଇ ଲୋକଟି। ବହୁତ ବହୁତ ଧନ୍ୟବାଦ। କେବେ ଯଦି ଜୀବନରେ ସେମିତି କିଛି ଅସୁବିଧା ପଡେ, ଗୋଟେ ଭଉଣୀ ହିସାବରେ, ଗୋଟେ ମା ହିସାବରେ ମତେ କେବେ ବି ଯଦି ପାଖରେ ଠିଆ ହେବାକୁ ଡାକିବ, ମୁଁ ନିହାତି ଭାବରେ ତୁମ ପରିବାର ପାଖରେ ଠିଆ ହେବି, ତୁମ ପାଖରେ ନ ଠିଆ ହେଲେ ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ସମସ୍ତଙ୍କୁ ତରଫରୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ଆଁ? କଣ ଆଜି କେମିତି ଫିଟ୍ ଫାଟ୍ ହେଇକି ଆସିଥିଲେ ସେମାନେ? ହେଲା, ତେଣୁ ଆଜି ଖାଦ୍ୟର ବନ୍ଦୋବସ୍ତ ହେଇଛି। ଛେଳି ଟିକେ ଭଲ କରି ଖାଇବ ଆଉ କେକ୍ ଫେକ୍ କାଟିବା। ଆଉ ଯିଏ ଯେତେ ଆଜି ଗୋଟେ ଦିନ ପାଇଁ ନାଚିକି ଧୂଳା ଉଡେ। ମୁଁ ତ ସବୁବେଳେ ନାଚୁଛି, ତମେ ଏଇଠି ଏମିତି ଏମିତି କରୁଛ। ହେଲା, ଆଜି ତମେ ସବୁ ନାଚିବ, ମୁଁ ଏମିତି ଏମିତି ପକେଇବି। ଭାରି ପୁଣି ଚର୍ଚ୍ଚାରେ ଗଣମାଧ୍ୟମ, ନାଚ କରି ଧୂଳା ଉଡାଇ ଦେଲେ ଗଣମାଧ୍ୟମ ଭାଇମାନେ, ଛେଳି ଖାଇଲେ ରାନି ପଣ୍ଡାକୁ ଆଶୀର୍ବାଦ ହେଲା। ତେଣୁ ସେମିତି କିଛି ବି ନୁହଁ, ମୁଁ କେବେ ସ୍ୱାର୍ଥବାଦ ମଣିଷ ନୁହେଁ। ଆପଣମାନେ ମୋ ପାଇଁ ପ୍ରଥମରୁ ସେତିକିଟା କରିଛନ୍ତି ବୋଲି ମୁଁ ହୃଦୟଙ୍ଗମ କଲି କି ନାଇଁ। ଯୋଉ ଗଣମାଧ୍ୟମ ଭାଇମାନେ ରାନି ପଣ୍ଡାକୁ ଲାଗି ଲାଗି ଦେଖନ୍ତୁ, ଆଜି ଖଣ୍ଡଗିରିରେ 500 ଲୋକ ହେଲେ, ଖଣ୍ଡଗିରିରେ ଆଜି ଉଡ଼ିଲା ଅମୁକି ଚେୟାର ଖାଲି ପଡିଛି, ନାଇଁ, ଚେୟାର କି ଖାଲି ପଡିଛି ହେଲା। ପୁଣି ଦେଖନ୍ତୁ, ନଙ୍ଗଳା ନୃତ୍ୟ କଲେ ରାନି ପଣ୍ଡା। ମୁଁ କହୁଛି ସମସ୍ତଙ୍କୁ ନୁହଁ। ଆଉ ଯୋଉମାନେ କହିଥିଲେ ସେ ବର୍ତ୍ତମାନ ଯିଏ ବୁଝିବା ଲୋକ ବୁଝେ, ବର୍ତ୍ତମାନ ସେ ଜାଗାକୁ ଆସିନାହାନ୍ତି। ଯାହା ହଉ, ଯଦି ଆସିଥାନ୍ତେ ମୁଁ ପୁରା ସାଷ୍ଟାଙ୍ଗ ନମସ୍କାର କରିଥାନ୍ତି। ଯାହା ହଉ, ମୋର ଭାଗ୍ୟ ତମମାନଙ୍କ ଭଳିଆ ହେଟର୍ସ ଅଛନ୍ତି ବୋଲି ରାନି ପଣ୍ଡା ଓଡ଼ିଶାରେ ମାନେ ଅତି ଆହୁରି ହାଇଲାଇଟ୍ କରୁଛି।